Hello friends, welcome. ବର୍ତ୍ତମାନ ଆମେ ଆଲୋଚନା କରିବା NCERT class 6 ଜିଓଗ୍ରାଫିର chapter number 3, motions of the earth ବିଷୟରେ। ସୋ ଆର୍ଥର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋସନ୍ ଥାଏ। ସବୁଠାରୁ ଇମ୍ପୋର୍ଟାଣ୍ଟ ଦୁଇଟା ମୋସନ୍ ହେଉଛି ରୋଟେସନ୍ ଆଉ ରିଭଲ୍ୟୁସନ୍। ଆର୍ଥ ନିଜର ଆକ୍ସିସ୍ ଚାରିପଟେ ବୁଲିବାକୁ କୁହାଯାଏ ରୋଟେସନ୍, ଆଉ ଆର୍ଥ ସନ୍ ଚାରିପଟେ ଫିକ୍ସଡ ପାଥ୍, ଯାହାକୁ ଅର୍ବିଟ୍ ବୋଲି କୁହାଯାଏ, ସେ ଅର୍ବିଟ୍ରେ ବୁଲିବାକୁ କୁହାଯାଏ ରିଭଲ୍ୟୁସନ୍। ବର୍ତ୍ତମାନ ଆମେ ଦେଖିନେବା ଯେ ଆର୍ଥ ତାର ଅର୍ବିଟାଲ ପ୍ଲେନ୍ ସାଥିରେ କେତେ ଡିଗ୍ରୀ ଆଙ୍ଗେଲ କରିଛି। ଏଇଟା ହେଉଛି ଆର୍ଥ, ଏଇଟା ହେଉଛି ତାର ଅର୍ବିଟାଲ ପ୍ଲେନ୍, ଏଇଟା ହେଉଛି vertical line from the Earth's orbital plane। ଏଇଟା ହେଉଛି equator, this is Tropic of Cancer, this is Tropic of Capricorn, this is North Pole and this is South Pole. So ଆମେ ଏଇଠି କ୍ଲିୟରଲି ଦେଖିପାରିବା ଯେଉଁ ଆକ୍ସିସ୍ ଅଫ୍ ରୋଟେସନ୍ ଆର୍ଥର, ସେଇଟା ଆର୍ଥର ପ୍ଲେନ୍ ସାଥିରେ, ଆର୍ଥର ଅର୍ବିଟର ପ୍ଲେନ୍ ସାଥିରେ 66 ହାଫ୍ ଡିଗ୍ରୀ କୋଣ କରିଛି, ଆଉ ଭର୍ଟିକାଲ ଲାଇନ୍ ସାଥିରେ ଆର୍ଥର ଆକ୍ସିସଟା 23 ହାଫ୍ କୋଣ କରିଛି। ତାପରେ ଆମେ ଆଲୋଚନା କରିବା ଯେ ସର୍କଲ୍ ଅଫ୍ ଇଲୁମିନେସନ୍ କ'ଣ। ଆମେ ଜାଣିଛେ ଯେ ଆର୍ଥର ରୋଟେସନ୍ ପାଇଁ ଡେ ଆଣ୍ଡ ନାଇଟ୍ କ୍ରିଏଟ୍ ହେଉଛି। ତ ଗୋଟେ ପଟେ ଆର୍ଥର ଦିନ ଥିବାବେଳେ ଆଉ ଗୋଟେ ପଟେ ରାତି ହେଉଛି। ତ ଯେଉଁ ସର୍କଲଟା ଆର୍ଥରେ ଦିନ ଆଉ ରାତିକୁ ଅଲଗା କରେ, ତାକୁ ହିଁ କୁହାଯାଏ ସର୍କଲ୍ ଅଫ୍ ଇଲୁମିନେସନ୍। ଆର୍ଥ ନିଜ ଆକ୍ସିସ୍ ଚାରିପଟେ ଘୁରେ ଏବଂ ପ୍ରତି କମ୍ପ୍ଲିଟ୍ ଘୂର୍ଣ୍ଣନ ପାଇଁ ଆର୍ଥକୁ ଲାଗେ 24 ଆୱାର୍ସ। ଏଇ 24 ଆୱାର୍ସକୁ କୁହାଯାଏ ୱାନ୍ ଆର୍ଥ ଡେ। ଯଦି ଆର୍ଥ ନିଜ ଆକ୍ସିସ୍ ଚାରିପଟେ ନ ଘୁରିବ, ତାହେଲେ ଦିନ ରାତି ହୋଇପାରିବନି। ଗୋଟେ ପଟ ଉପରେ ସବୁବେଳେ ସନଲାଇଟ୍ ରହିବ, ଆଉ ଗୋଟେ ପଟ ଉପରେ ସବୁବେଳେ ରାତି ରହିବ। ତ ଯେଉଁ ପଟେ ସବୁବେଳେ ସନଲାଇଟ୍ ରହିବ, ଅବଭିୟସଲି ସେ ଜାଗାର ଟେମ୍ପରେଚର ବହୁତ ଅଧିକା ହେଇଯିବ ଏବଂ ଅଧିକା ଟେମ୍ପରେଚର ହେବା ଫଳରେ ସେଠି ଲାଇଫ୍ ଏକ୍ଜିଷ୍ଟ କରିପାରିବ ନାହିଁ। ଅନ୍ୟପକ୍ଷରେ ଯେଉଁଟା ନାଇଟ୍ ରହିବ ସବୁଦିନ ପାଇଁ, ସେଠି ବି ସାଂଘାତିକ କୋଲ୍ଡ ରହିବ ଏବଂ -50 ଟପିଯିବ ଟେମ୍ପରେଚର ଏବଂ ସେଠି ବି ଜୀବନ ସମ୍ଭବ ହୋଇପାରିବ ନାହିଁ। ଆମେ ଜାଣିଛେ ଯେ 21st ସେଞ୍ଚୁରୀରେ ମଧ୍ୟ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଫ୍ଲାଟ୍ ଅର୍ଥ ଥିଓରିକୁ ମାନନ୍ତି, ଅର୍ଥାତ୍ ସେମାନେ ମାନନ୍ତି ଯେ ଅର୍ଥଟା ରାଉଣ୍ଡ ନୁହଁ, ସେଟା ହେଉଛି ଫ୍ଲାଟ୍। କିନ୍ତୁ ରିଆଲିଟି କ'ଣ ଆମେ ଜାଣିଛେ। ସାଟେଲାଇଟ୍ର ଇମେଜେସ୍ ଆମ ପାଖରେ ଅଛି, ଆମେ ପ୍ଲେନ୍ରେ ଯାଉଛେ ଏବଂ କ୍ଲିୟରଲି ଆମ ପାଖରେ ଗୋଟେ ଆଜି ପିକ୍ଚର ଅଛି। ଫିର୍ ବି ଲୋକମାନେ କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଆଜକୁ ଅନେକ ବର୍ଷ ତଳେ ଆନସିଏଣ୍ଟ ଇଣ୍ଡିଆରେ ଜଣେ ଆଷ୍ଟ୍ରୋନମର ଥିଲେ ଆର୍ଯ୍ୟଭଟ୍ଟ, ସେ କହିଥିଲେ ଯେ ଆର୍ଥଟା ହେଉଛି ଆକ୍ଚୁଆଲି ରାଉଣ୍ଡ ସେପ୍ର ଏବଂ ଏଇଟା ନିଜ ଆକ୍ସିସ୍ ଚାରିପଟେ ବି ବୁଲୁଛି। ଆର୍ଥ ସନ୍ ଚାରିପଟେ ବୁଲିବାକୁ କୁହାଯାଏ ଆର୍ଥ ରିଭଲ୍ୟୁସନ୍। ଗୋଟେ ଏଲିପ୍ଟିକାଲ ପାଥରେ ଆର୍ଥ ଘୁରି ବୁଲେ ଏବଂ ଏଇ ଏଲିପ୍ଟିକାଲ ପାଥକୁ କୁହାଯାଏ ଆର୍ଥର ଅର୍ବିଟ୍। ଆର୍ଥ ପାଖାପାଖି 365.25 ଡେଜ୍ ନିଏ ଗୋଟେ ଥର ବୁଲିବା ପାଇଁ, ଏହାକୁ କୁହାଯାଏ ଗୋଟେ ଇୟର୍। ସୋ ଆମେ 365 ଡେଜ୍କୁ ନର୍ମାଲି କାଉଣ୍ଟ କରୁ, ଏଇ ଯେଉଁ 1/4 ଡେଜ୍କୁ ଆମେ କାଉଣ୍ଟ କରୁନୁ। ତ ସେଇ 1/4 ଡେଜ୍ଟା ଯେତେବେଳେ ରହିଯାଏ ବର୍ଷ ପରେ ବର୍ଷ, 4 ବର୍ଷ ହେଲା ପରେ 1/4 into 4, one day ସେଇଟା ହେଇଯାଏ ଏବଂ ସେଇଟା ଫୋର୍ଥ ଇୟର୍ରେ ଆଡ଼୍ ହେଇଯାଏ। ଏଇ ଫୋର୍ଥ ଇୟର୍କୁ କୁହାଯାଏ ଲିପ୍ ଇୟର୍। ଲିପ୍ ଇୟର୍ରେ 366 ଡେଜ୍ ଥାନ୍ତି ଏବଂ ଏଇ ଏକ୍ସଟ୍ରା ଡେଜ୍ ଅର୍ଥାତ୍ 366 ଡେଟା ଆଡ଼୍ ହେଇଯାଏ ଫେବୃଆରୀ ମାସରେ। ନର୍ମାଲି ଫେବୃଆରୀ ମାସରେ 28ଟା ଦିନ ଥାଏ ଏବଂ ଲିପ୍ ଇୟର୍ରେ ଏଇଟା ହେଇଯାଏ 29ତମ ଦିନ। ଆର୍ଥର ରିଭଲ୍ୟୁସନ୍ ପାଇଁ ସିଜନ୍ରେ ଚେଞ୍ଜେସ୍ ଆସେ। ଯେତେବେଳେ ଆର୍ଥ ସନ୍ ଠାରୁ ଦୂରକୁ ପଳାଏ, ସେତେବେଳେ ୱିଣ୍ଟର ସିଜନ୍ ଆସେ ଏବଂ ଗୋଟେ ହେମିସ୍ଫିୟରରେ ୱିଣ୍ଟର ସିଜନ୍ ଥିଲାବେଳେ ଆଉ ଗୋଟେ ହେମିସ୍ଫିୟରରେ ସମର ସିଜନ୍ ଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ନର୍ଦର୍ନ ହେମିସ୍ଫିୟରରେ ଆମର ୱିଣ୍ଟର ସିଜନ୍ ରହୁଛି, ତାହେଲେ ଡେଫିନେଟଲି ସମର ସିଜନ୍ ସଦର୍ନ ହେମିସ୍ଫିୟରରେ ଥିବ। କିନ୍ତୁ ସେଇ ସମର ସିଜନ୍ଟା ସଦର୍ନ ହେମିସ୍ଫିୟର ପାଇଁ ଏତେ ହାର୍ସ ହେବନି। ଯେତେବେଳେ ଆର୍ଥଟା ସନ୍ର ପାଖାପାଖି ସ୍ଥାନକୁ ଆସିବ, ସେତେବେଳେ ନର୍ଦର୍ନ ହେମିସ୍ଫିୟରରେ ନର୍ମାଲି ସମର ସିଜନ୍ ହେବ ଏବଂ ସମର ସିଜନ୍ରେ ଦିନମାନେ ରାତିଠାରୁ ବଡ଼ ହୁଅନ୍ତି। ଅନ୍ୟପକ୍ଷରେ ୱିଣ୍ଟର ସିଜନ୍ରେ ରାତିମାନେ ଦିନଠାରୁ ବଡ଼ ହୁଅନ୍ତି। ଆଉ ସ୍ପ୍ରିଙ୍ଗ ଏବଂ ଅଟମ୍ ସିଜନ୍ରେ ଦିନ ଆଉ ରାତିର ଡ୍ୟୁରେସନ୍ ପାଖାପାଖି ସମାନ ଥାଏ। ତ ବର୍ଷର ଆମ ନର୍ଦର୍ନ ହେମିସ୍ଫିୟର କଥା ଯଦି କହିବା, ବର୍ଷର ଦୁଇଟା ଦିନ ଅଛି ଯାହାକୁ ସଲଷ୍ଟିସ୍ କୁହାଯାଏ। ସେଇ ଦିନ ଏବଂ ରାତି ବେଳାର ଟାଇମ୍ ସବୁଠାରୁ ଅଧିକା ହୋଇଥାଏ। ସମର ସଲଷ୍ଟିସ୍ରେ ଦିନର ଡ୍ୟୁରେସନ୍ ସର୍ବାଧିକ ହୋଇଥିବା ବେଳେ ୱିଣ୍ଟର ସଲଷ୍ଟିସ୍ରେ ରାତ୍ରିର ଡ୍ୟୁରେସନ୍ ସବୁଠାରୁ ଅଧିକା ହୋଇଥାଏ। ଆମ ନର୍ଦର୍ନ ହେମିସ୍ଫିୟର ପାଇଁ ୱିଣ୍ଟର ସଲଷ୍ଟିସ୍ ହେଉଛି 22 ଡିସେମ୍ବର, ଅର୍ଥାତ୍ 22 ଡିସେମ୍ବରରେ ନର୍ଦର୍ନ ହେମିସ୍ଫିୟରରେ ରାତି ସବୁଠାରୁ ଅଧିକା ହୋଇଥାଏ। ଅନ୍ୟପକ୍ଷରେ ସମର ସଲଷ୍ଟିସ୍ରେ ଦିନର ଡ୍ୟୁରେସନ୍ ସବୁଠାରୁ ଅଧିକା ହୋଇଥାଏ ଏବଂ ଇକ୍ୱେଟର ପାଇଁ ତଥା ନର୍ଦର୍ନ ହେମିସ୍ଫିୟର ପାଇଁ ସମର ସଲଷ୍ଟିସ୍ ହେଉଛି 21 ଜୁନ୍। ଇକ୍ୱିନକ୍ସରେ ଉଭୟ ଦିନ ଏବଂ ରାତିର ପରିସ୍ଥିତି ସମାନ ହୋଇଥାଏ। ନର୍ମାଲି ଆମର ଇକ୍ୱେଟର ଉପରେ ଯଦି ଆମେ ଫୋକସ୍ କରିବା, ତାହେଲେ 21 ମାର୍ଚ୍ଚ ଆଉ 23 ସେପ୍ଟେମ୍ବର ଏ ଦୁଇଟା ହେଉଛନ୍ତି ଇକ୍ୱିନକ୍ସ। ଆମେ ଜାଣୁଛେ ଆର୍ଥର ଟିଲ୍ଟେସନ୍ ଅଛି, ଅର୍ଥାତ୍ ଆର୍ଥ ସିଧା ନ ରହି ଗୋଟେ ପଟକୁ ଢଳିକି ରହିଛି। ସେଥିପାଇଁ ଉଭୟ ହେମିସ୍ଫିୟର ପାଇଁ, ନର୍ଦର୍ନ ଏବଂ ସଦର୍ନ ହେମିସ୍ଫିୟର ପାଇଁ ସମର ଆଉ ୱିଣ୍ଟର ଡେଜ୍ ଅଲଗା। ଫର୍ ଏକ୍ଜାମ୍ପଲ୍, ଆମେ କ୍ରିସମାସକୁ ୱିଣ୍ଟର ଡେଜ୍ରେ ନର୍ଦର୍ନ ହେମିସ୍ଫିୟରରେ ସେଲିବ୍ରେଟ୍ କରୁଥିବା ବେଳେ ସଦର୍ନ ହେମିସ୍ଫିୟରରେ ଆମେ ସେଇଟା, ଫର୍ ଏକ୍ଜାମ୍ପଲ୍ ଅଷ୍ଟ୍ରେଲିଆରେ ଆମେ ସେଇଟା ସେଲିବ୍ରେଟ୍ କରୁ ସମର ସିଜନରେ। ସୋ ଇଏ ଥିଲା NCERT class 6 ଜିଓଗ୍ରାଫିର chapter number 3, Motions of the Earth. Now ଆମେ ଏ ଚାପ୍ଟର ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ ଡିସ୍କସ୍ କରିନେବା। Question number 2, tick the correct answer. The movement of the earth around the sun is known as dash. Options are rotation, revolution, inclination. So sun ଚାରିପଟେ ଆର୍ଥର ବୁଲିବାକୁ କୁହାଯାଏ revolution. Next question is, direct rays of sun fall on the equator on, options are 21st March, 21st June and 22nd December. Next question number C, Christmas is celebrated in summer in dash. Options are Japan, India and Australia. So southern hemisphere ଯେଉଁମାନେ ଥିବେ, ଯେଉଁ କଣ୍ଟ୍ରି ମାନେ ଥିବେ, ସେଠି କ୍ରିସମାସଟା ସମର ଡେଜ୍ରେ ଆସିବ। ସୋ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟଟା କମ୍ପ୍ଲିଟଲି ସଦର୍ନ ହେମିସ୍ଫିୟରରେ ଅଛି ବା ଅଷ୍ଟ୍ରେଲିଆ କଣ୍ଟ୍ରିଟା କମ୍ପ୍ଲିଟଲି ସଦର୍ନ ହେମିସ୍ଫିୟରରେ ଅଛି, ସେଥିପାଇଁ ଅଷ୍ଟ୍ରେଲିଆ ବାଲା କ୍ରିସମାସକୁ ସେଲିବ୍ରେଟ୍ କରିବେ ସମର ସିଜନରେ। Next question number D, cycle of the seasons is caused due to, options are rotation, revolution, gravitation. So ଆମେ ଜାଣିଛେ ଯେ ସିଜନ୍ ମାନଙ୍କର ଚେଞ୍ଜ ହୁଏ ରିଭଲ୍ୟୁସନ୍ ପାଇଁ। Next question number 3, fill in the blanks. A leap year has dash number of days. ତ ଲିପ୍ ଇୟର ପାଖରେ 366 days ଥାଏ। Next question, the daily motion of the earth is dash. Earth ର daily motion କୁ କୁହାଯାଏ rotation. Next question, the earth travels around the sun in dash orbit. Earth sun ଚାରିପଟେ ଗୋଟେ elliptical orbit ରେ travel କରେ। Next question, the sun's rays fall vertically on the Tropic of dash on 21st June. 21st June ରେ sun ର rays directly fall କରିବେ Tropic of Cancer ପାଖରେ। Next, days are shorter during the dash season. ତ winter season ରେ ଆମ ଡେ ମାନେ shorter ହେଇଥାନ୍ତି। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।